ଷଷ୍ଠତମ ଫଗୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ବନ୍ଧଲ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଷଷ୍ଠତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ କୋଇଡ଼ା ନିକଟବର୍ତ୍ତୀ ଅଞ୍ଚଳର ସମୁଦାୟ 32 ଗୋଟି ଟିମ୍ ଭାଗ ନେଇ ନିଜ ନିଜର ଖେଳ ବହୁ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ଉକ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଶୋକ ନାୟକ, କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଯୋଗ ଦେଇଥିଲେ। ଖେଳ ପଡ଼ିଆର ଆଗାମୀ ଦିନରେ କିଭଳି ଉନ୍ନତିମୂଳକ ହୋଇପାରିବ, ସ୍ଥାନୀୟ ଖଣି କର୍ତ୍ତୃପକ୍ଷଙ୍କ ସହିତ ବଣାଇ ବିଧାୟକଙ୍କ ନେତୃତ୍ୱରେ ଆହୁରି ସୁନ୍ଦର ଭାବରେ ଖେଳ ପଡ଼ିଆକୁ ଡେଭଲପମେଣ୍ଟ କରିବାକୁ ଜିଲ୍ଲା ପରିଷଦ ଅଶୋକ ନାୟକ ଏବଂ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ସମାଜସେବୀ ସୁଦର୍ଶନ ପାତ୍ର, ଚନ୍ଦ୍ରମଣି ନାୟକ, ସୁକନାଥ ନାୟକ, ଚମ୍ପେଶ୍ୱର ନାୟକ ଏବଂ ଈଶ୍ୱର ନାୟକ ଉପସ୍ଥିତ ରହି ଖେଳକୁ ଭରପୁର ଉପଭୋଗ କରିଥିଲେ। ଉକ୍ତ ଖେଳରେ ସନାତନ କ୍ଲବର ସଭାପତି ଦାମୁ ପାତ୍ର, ଉପସଭାପତି ରାଜେଶ ନାୟକ, ବୃନ୍ଦାବନ ନାୟକ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉଦଯାପିତ ଫୁଟବଲ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବା ସହ ସର୍ବଶେଷରେ ଖେଳରେ ପାଣ୍ଡୁଲି ପୋଷି ଏଫ୍ସି ବିଜେତା ହାସଲ କରିଥିବା ଦଳକୁ ପୁରସ୍କୃତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ।